ହାଏ ସାଙ୍ଗମାନେ, ଆଜି ମୁଁ ଅପରାଜିତା ଗଛରେ ରିପୋର୍ଟ କରିବି। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ସେୟାର କରୁଛି, କେମିତି କ'ଣ ରିପୋର୍ଟ କରିବି। ଆଉ ଭାବିଲି ଗଛରେ କିଛି ଖତ ଫତ ଦିଆହେଇନି, ବହୁତ ଦିନ ହେଇଗଲାଣି, ଆଉ ରିପୋର୍ଟ ମାନେ ରୁଟ୍ ବାଉଣ୍ଡ ହେଇଗଲାଣି ବୋଧେ, ସେଇଥିପାଇଁ ଗଛ ଆଉ ବେଶୀ ଗ୍ରୋ କରୁନି। ତ ସବୁ ଗଛ ଗୁଡ଼ାକୁ ରିପୋର୍ଟ କରିବା। ଆଉ ଏଇଠି ଜରିରେ ଯାହା ଲାଗିଛି ତାକୁ ଗୋଟେ କଣ୍ଟେନର୍ରେ, ପଟ୍ରେ ଲଗେଇବି। ତ ଆସନ୍ତୁ ଦେଖିବା କେମିତି କ'ଣ ଲଗାଉଛି ଆଉ କ'ଣ କ'ଣ ମାଟିରେ କ'ଣ ମିଶେଇକି ଦେଉଛି। କିଛି ବି ମୁଁ ମିଶେଇବିନି, ବହୁତ ହି ସିମ୍ପଲ୍ ୱେରେ କରିବି। ଏଇଠି ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଇଯାଇଛି ମୋର। ତ ଏଇଟାକୁ ଟିକେ କାଢ଼ିଦେବି ସାଇଡ଼୍ରୁ ତା ଚେର ଗୁଡ଼ାକୁ, ତାପରେ ସବୁ ଲଗେଇବି। ଆଉ ସବୁ ଗଛରେ ମୁଁ କରିଥିଲି, ମୋ ପାଖରେ 5 6ଟା ଗଛ ଅଛି, ଆଉ ସବୁ ବ୍ଲୁ ଆଉ ପର୍ପଲ୍ କଲର୍ର ଅଛି। ହ୍ୱାଇଟ୍ କଲର୍ ଗୋଟେ ଆଡ଼୍ କରିବି ଆଣିକି। ସେଇ ସେମ୍ ମାଟିକୁ ମୁଁ ୟୁଜ୍ କରୁଛି ଯେଉଁ ପଟ୍ରେ ମୁଁ ଲଗେଇଥିଲି, ଆଉ ତା ସହିତ ମୁଁ ଆଡ଼୍ କରୁଛି ଗୋବର ଖତ। ଆଉ କିଛି ବି ଆଡ଼୍ କରିବିନି। ଆଉ କିଛି ଦିନ ପରେ ମୁଁ ଗୋଟେ ବେଷ୍ଟ ଫର୍ଟିଲାଇଜର୍ ଅପରାଜିତା ଗଛ ପାଇଁ କହିବି, ତା'ର ବି ଭିଡ଼ିଓ ଅପଡ଼େଟ୍ ଆଣିବି। ଆଉ ଏବେ ଖାଲି ବାସ୍ ଗୋବର ଖତ ଦେଇକି ଟିକେ ମାଟି ସହିତ ମୁଁ ଲଗେଇଦେବି। ଏବେ ମୋର ମାଟି ରେଡ଼ି ହେଇଗଲା। ଆଉ ବି କିଛି ବି ଆଡ଼୍ କରିନି ମାଟି, ଖାଲି ନର୍ମାଲ୍ ମାଟି ଆଉ ଖତ ଆଡ଼୍ କରିଛି। ତାପରେ ଏଇଠି କୁଣ୍ଡରେ ମୁଁ ଦେଇଦେଉଛି, ତାପରେ ସେଇଟା ଲଗେଇଦେବି। ଏଇଟା କାମ କରୁ କରୁ ମୋତେ ପୁରା ରାତି ହେଇଗଲା, କାହିଁକିନା 3 4ଟା ପୁରା ଗଛ ଥିଲା, ତାକୁ କାଢ଼ିକି ତାପରେ ତାକୁ ଏମିତି ଟିକେ ତା'ର ମାଟିଟାକୁ ବାହାର କରିକି କରିବାକୁ ସନ୍ଧ୍ୟା ହେଇଗଲା। ଆଉ ଏମିତି କରିଛି। ଆଉ କିଛି ଦିନ ପରେ ମୁଁ ତା'ର ଆଉ ଗୋଟେ ଫର୍ଟିଲାଇଜର୍ ଦେବି। ଏମିତି ମୁଁ ସବୁ ପ୍ଲାଣ୍ଟସକୁ ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ଏବେ ଟିକେ ବୁସି ବନେଇବା ପାଇଁ, ନୂଆ ନୂଆ ଡାଳ ଆସିବା ପାଇଁ ଟିକେ ଟ୍ରିମ୍ କରିଦେଉଛି ଚାରିଆଡ଼ୁ, ମାନେ ହାର୍ଡ଼ ପ୍ରୁନିଂ କରୁନି, ଆଉ ଟିକେ ଖାଲି ପ୍ରୁନ୍ କରିଦେଉଛି। ଆପଣମାନେ ଚାହିଁଲେ ବି ଏମିତି ପ୍ରୋସେସ୍ରେ ଆପଣମାନଙ୍କ ଗଛକୁ ରିପୋର୍ଟ କରିପାରିବେ। ମୁଁ ତ ଏମିତି ହିଁ କରେ। ଆଉ ଯଦି କିଛି ଟିପ୍ସ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଲାଷ୍ଟରେ ମୁଁ ହ୍ୟୁମିକ୍ ଆସିଡ଼୍ ଦେଇଦେଉଛି, ପାଣିରେ ପକାଇକି ସବୁ ଗଛରେ ଦେଇଦେଇଛି।